ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ ଦାନ୍ତର କେରିଜ୍, ଟଟାର ଏବଂ ତା ପାଇଁ କ'ଣ ସେଫ୍ଟି ପ୍ରିକସନ୍ ନେବେ, ତା ଉପରେ ଆଲୋଚନା କରିବା। କେରିଜ୍କୁ ପୋକା ଦାନ୍ତ ବି କୁହାଯାଏ। ପ୍ରକୃତ ପକ୍ଷେ ଏହା କୌଣସି ପୋକା ଦାନ୍ତ ନୁହେଁ କି ପୋକ ଖାଇନଥାଏ। ଏହା ଏକ ପ୍ରକାର ଦନ୍ତକ୍ଷୟ। ଲ୍ୟାକ୍ଟୋବେସିଲସ୍ ନାମକ ଗୋଟିଏ ବ୍ୟାକ୍ଟେରିଆ ଯେତେବେଳେ ଦାନ୍ତକୁ ଆଟାକ୍ କରେ, ସେତେବେଳେ ହିଁ ଏହି କ୍ଷୟ ଆରମ୍ଭ ହୁଏ। କିନ୍ତୁ ଏହି ଦନ୍ତକ୍ଷୟ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ବୁଝି ହୁଏ ନା ଯେ ଦାନ୍ତଟି ରୋଗଗ୍ରସ୍ତ। ସେଇ ବ୍ୟାକ୍ଟେରିଆ ଯେତେବେଳେ ଡେଣ୍ଟିନ୍ ବା ଦାନ୍ତର ଠିକ୍ ଭିତର ଅଂଶଟି ପାଖାପାଖି ପହଞ୍ଚିଯାଏ, ସେତେବେଳେ ହିଁ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ସେହି ଅବସ୍ଥାରେ ଡକ୍ଟରଙ୍କ କନସଲଟେସନ୍ ଦରକାର ଏବଂ ସିଏ ସେହି ସମୟରେ ଗର୍ତ୍ତକୁ ଫିଲ୍ କରିଦିଅନ୍ତି। କିନ୍ତୁ ଗର୍ତ୍ତ ଖୁବ୍ ଗଭୀର ହେଲେ ଏବଂ ତାହା ପଲ୍ପ ଚାମ୍ବର ତଥା ରକ୍ତବାହୀ ନଳୀ ଗୁଡ଼ିକୁ ଇଆଡ଼େ ସିଆଡ଼େ ପହଞ୍ଚିଯାଏ, ସେତେବେଳେ ଆଉ ଫିଲିଂର କୌଣସି କାମ ହୁଏ ନା। ସେତେବେଳେ ରୁଟ୍ କେନାଲ ଥେରାପି କରିବାକୁ ପଡ଼ିଥାଏ, ଅର୍ଥାତ୍ ରୁଟ୍ କେନାଲ ଠାରୁ ନଳୀ ଓ ସ୍ନାୟୁ ବାହାର କରି ଫିଲିଂ କରି ଦିଆହୁଏ। ଅନେକଙ୍କ ଧାରଣା ଗୋଟିଏ ଦାନ୍ତର କେରିଜ୍ ହେଲେ ପାଖାପାଖି ଦାନ୍ତ ଗୁଡ଼ିକ କ୍ଷତିଗ୍ରସ୍ତ ହୁଏ, କିନ୍ତୁ ଏ ଧାରଣା ଭୁଲ। ବରଂ ଯେଉଁ ଦାନ୍ତ ପୋକା ହୁଏ, ତାହାର ଓଲଟା ଦିଗ ଦାନ୍ତରେ ତାହା ହେବାର ସମ୍ଭାବନା ବେଶୀ ଥାଏ। ଏହା ପାଇଁ ଆପଣ କ'ଣ ପ୍ରତିକାର ଷ୍ଟେପ୍ସ ନେବେ, ତା ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଟଟାର ଉପରେ ଆଲୋଚନା କରିବା। ଟଟାର ହେଉଛି ଦାନ୍ତ ମୂଳରେ ଜମିଥିବା ପ୍ଲାକ୍। 3 ସପ୍ତାହ ଧରି ପ୍ଲାକ୍ ଜମି ରହିଲେ ହିଁ ତାହା ଟଟାର ବା ପ୍ରଚଳିତ କଥା ଅନୁସାରେ ପଥରରେ ପରିଣତ ହୁଏ। ଏହା ଏତେ ଶକ୍ତ କଠିନ ଯେ ଯାହା ବ୍ରସ୍ କରି ଦାନ୍ତକୁ ଟଟାର ମୁକ୍ତ କରାଯାଇପାରେ ନାହିଁ ଏବଂ ଏହା ପରେ ଉପଯୁକ୍ତ ଚିକିତ୍ସା ନହେଲେ ଟଟାର ଭିତରେ ଜମିଥିବା ଏସିଡ଼୍, ଯାହାର ଜନ୍ମ ବ୍ୟାକ୍ଟେରିଆ ମଧ୍ୟରୁ, ତାହା ଦାନ୍ତ ମୂଳରେ, ଅର୍ଥାତ୍ ଦାନ୍ତ ଯେଉଁଠି ସୂକ୍ଷ୍ମ ସୂକ୍ଷ୍ମ ଫାଇବର ଦେଇ ହାଡ଼ ଗର୍ତ୍ତରେ ବସାଯାଇଛି, ସେହି ପର୍ଯ୍ୟନ୍ତ ଚାଲିଯାଏ ଓ ପକେଟର ସୃଷ୍ଟି କରେ। କ୍ରମାନୁସାରେ ଏସିଡ଼୍ ବଢ଼ିଲେ ଫାଇବର ଗୁଡ଼ିକ ଅଲଗା ହୋଇଯାଇ ଏକ ସମୟରେ ଦାନ୍ତକୁ ଧରି ରଖିବାର କ୍ଷମତା ହରାଇ ବସେ। ଦାନ୍ତ ହଲେ ଓ ପଡ଼ିଯାଏ। ସେତେବେଳେ ଡକ୍ଟର ବା ଡେଣ୍ଟିଷ୍ଟ ଦାନ୍ତ ଉପାଡ଼ି ଦେବାକୁ ବାଧ୍ୟ ହୁଅନ୍ତି। ଏହି ଧରଣର ପକେଟ୍ ପାଖାପାଖି ଦାନ୍ତ ଗୁଡ଼ିକର ମଧ୍ୟ ସମାନ କ୍ଷତି କରେ। ବେଳେବେଳେ ପ୍ଲାକ୍ ଜମା ହୋଇ ବ୍ୟାକ୍ଟେରିଆ ସୃଷ୍ଟି ହୁଏ, ତାହା ସିଧାସଳଖ ଭିତରକୁ ଯାଇ ମାଢ଼ିର କ୍ଷତି କରେ। ମାଢ଼ି ଫୁଲି ପୂଜ ବାହାରିଥାଏ। ଅନେକ ଦିନ ଏହି ଅବସ୍ଥାରେ ରହିଲେ ଫାଇବର ଗୁଡ଼ିକ ଦୁର୍ବଳ ହୋଇ ଆସେ ଓ ହାଡ଼ କ୍ଷୟ ପାଏ। ଫଳରେ ଦାନ୍ତ ପଡ଼ିଯିବାର ଅଧିକ ସମ୍ଭାବନା ଦେଖାଯାଏ। ଏହାକୁ ଜିଞ୍ଜିଭାଇଟିସ୍ ବା ପାଇରିଆ କୁହାଯାଏ। ଟଟାର ହେଲେ ଆପଣ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ଆବଶ୍ୟକ ଯନ୍ତ୍ର ସାହାଯ୍ୟରେ ସେ ଏହି ଟଟାର ପରିଷ୍କାର କରିଦେବେ। ଜିଞ୍ଜିଭାଇଟିସ୍ ବା ପାଇରିଆ ସାଧାରଣତଃ ଚିକିତ୍ସା ପାଇଁ ଆଣ୍ଟିବାୟୋଟିକ୍ ଦିଆଯାଏ। ତାହା ବ୍ୟତୀତ ରୋଗୀଙ୍କୁ ସଠିକ୍ ଭାବରେ ବ୍ରସ୍ କରିବାକୁ କୁହାଯାଏ। ଆଣ୍ଟିବାୟୋଟିକ୍ ମାଉଥୱାସ୍ ମଧ୍ୟ ବିଶେଷ କାର୍ଯ୍ୟ କରେ। ଚାଲନ୍ତୁ, ଏହା ପାଇଁ କ'ଣ ପ୍ରତିକାର କରିବା ସେ ଉପରେ ଆଲୋଚନା କରିବା। କଥାରେ ଅଛି, "Prevention is better than cure." ତେଣୁ ରୋଗ ହେବା ଆଗରୁ ତାହା ପ୍ରତିରୋଧର ଚେଷ୍ଟା କରିବାକୁ ହେବ ଏବଂ ତାହା ସେତେବେଳେ ହିଁ ସମ୍ଭବ ଯେତେବେଳେ ଆପଣ ପ୍ରତିରୋଧ କରିବା ପାଇଁ ଷ୍ଟେପ୍ସ ନେବେ। ଦାନ୍ତର ରୋଗ ଏପରି ଏକ ରୋଗ ଯାହା ଆରମ୍ଭ ହେବାର 5 ବର୍ଷ ପରେ ତା'ର ଯନ୍ତ୍ରଣା ଆରମ୍ଭ ହୁଏ। ତେଣୁ ପ୍ରତିବର୍ଷ ନିୟମ ମୁତାବିକ ନିଜେ ଏବଂ ପରିବାର ସମସ୍ତଙ୍କୁ ଡେଣ୍ଟାଲ ଏକ୍ଜାମିନେସନ୍ କରିନେବା ଉଚିତ। ଆପଣ ସଠିକ୍ ଭାବରେ ବ୍ରସ୍ କରିବା ଉଚିତ। ହାତ ଆଙ୍ଗୁଳିରେ ଦାନ୍ତ ମାଢ଼ିରେ ପ୍ଲାକ୍ ବା ଏସବୁ ପରିଷ୍କାର ହୁଏ ନାହିଁ। କୌଣସି ଭଲ ପେଷ୍ଟ ଦ୍ୱାରା ଦାନ୍ତ ବା ବ୍ରସ୍ କଲେ ତାହା ଭଲ ଭାବେ କ୍ଲିନ୍ ହୋଇଥାଏ। ସ୍ପେଶାଲ ହର୍ବାଲ ବା ଆୟୁର୍ବେଦିକ ପେଷ୍ଟ ଭଲ କାମ ଦେଇଥାଏ। କୌଣସି ଦାନ୍ତ ପଡ଼ିଗଲେ ବା ଉପୁଡ଼ା ହେଲେ ସେଇ ଜାଗା ଫାଙ୍କା ନ ରଖି ନକଲ ଦାନ୍ତ ପିନ୍ଧିବା ଉଚିତ। ତମାଖୁ, ପାନ ଇତ୍ୟାଦି ନିଶା ଦାନ୍ତ ମାଢ଼ିର କ୍ଷତି କରେ। ଦାନ୍ତର ଛୋଟିଆ ମୋଟିଆ କୌଣସି ଅସୁବିଧା ହେଲେ ଡକ୍ଟରଙ୍କ କନସଲଟେସନ୍ ନେବା ଦରକାର। ଦିନରେ ଦୁଇଥର, ଅବଶ୍ୟ ରାତ୍ରିରେ ଶୋଇଯିବା ପୂର୍ବରୁ ବ୍ରସ୍ କରିବାକୁ ହେବ। ଦାନ୍ତ ଯଦି ଅସମାନ ଥାଏ, ତେବେ ଡକ୍ଟରଙ୍କ କନସଲଟେସନ୍ କଲେ ତା'ର ଉପଯୁକ୍ତ ବ୍ରସ୍ଟି ଜଣାଇବେ ଏବଂ ସେହି ଅନୁସାରେ ଆପଣ ବ୍ରସ୍ ଏବଂ ପେଷ୍ଟ ବ୍ୟବହାର କରିବା ଦରକାର। ଚକୋଲେଟ୍, ବିସ୍କୁଟ ବା ଏହି ଧରଣର ଖାଦ୍ୟ ଖାଇ ବା ତାପରେ ଦାନ୍ତ ବ୍ରସ୍ କରିବା ଉଚିତ। ଖାଇବା ପରେ ଅଙ୍ଗୁଳି ସାହାଯ୍ୟରେ ଦାନ୍ତ ଓ ମାଢ଼ି ରଗଡ଼ି ଧୋଇବାକୁ ହେବ। ଫାଇବର ଯୁକ୍ତ ଖାଦ୍ୟ ବେଶୀ ଖାଇବା ଉଚିତ, ଯେପରି ଆପଲ୍, ଗୁଆଭା, ଆଖୁ। ଏହା ବ୍ୟତୀତ କଞ୍ଚା ଗାଜର, ଭୁସି ଇତ୍ୟାଦି। ଏହାଦ୍ୱାରା ଦାନ୍ତ ଫାଙ୍କରେ ମଇଳା ଜମା ହୋଇପାରେ ନାହିଁ ଏବଂ ଦାନ୍ତ ପରିଷ୍କାର ରୁହେ। ଖାଇବା ସମୟରେ ଗାଲର ମାଢ଼ି ଦ୍ୱାରା ଚୋବାଇବାକୁ ହୁଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.